ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଆଜି ସକାଳର ପ୍ରଥମ ଖବର ହେଉଛି, ଏପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ସୋମବାରରୁ ଆରମ୍ଭ ହେବ +2 ଛାତ୍ରଛାତ୍ରୀଙ୍କ କ୍ଲାସ୍। ସେହିପରି ରହିଛି 2 ନମ୍ବରରେ, ଆସନ୍ତା 12 ତାରିଖରୁ ଚାଲିବ ଟ୍ରେନ୍। 3 ନମ୍ବରରେ, କୃଷି ପାଇଁ ଋଣ ଦେଲା ଶସ୍ତା। ସେହିପରି ରେଲୱେ ଅଧିକାରୀଙ୍କ ପାଇଁ ଖୁସି ଖବର। 5 ନମ୍ବର ରହିଛି, ଖୋର୍ଦ୍ଧାରେ କରୋନାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 6 ନମ୍ବର ରହିଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ଜିଲ୍ଲାରେ କିଛି ବର୍ଷାର ପରିଣତ ହେବାର ସୂଚନା ଦେଇଛନ୍ତି। ସେହିପରି ଦେଖିପାରିବେ, 7 ନମ୍ବରରେ ଏୟାରଟେଲ୍ ଲଞ୍ଚ କଲା ପୁଣି ନୂଆ ପ୍ଲାନ୍। 8 ନମ୍ବରରେ ଆସିଲା ପବଜି ପରିବର୍ତ୍ତେ ଆସିଲା ଏଫଜି ଗେମ୍। ସେହିପରି 9 ନମ୍ବର ରହିଛି, ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଟ୍ରେସ୍ର ଆରମ୍ଭ ହେବାକୁ ଯାଉଛି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୋମବାରରୁ ଆରମ୍ଭ ହେବ +2 ଛାତ୍ରଛାତ୍ରୀଙ୍କ କ୍ଲାସ୍। ସୂଚନା ଅନୁଯାୟୀ, ସୋମବାରଠାରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଟିଭି କ୍ଲାସ୍ରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 2021 ମସିହାରେ ଫାଇନାଲ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଟିଭି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଏବଂ ଗଣଶିକ୍ଷାଙ୍କ ସମୀର ଦାସ ସୂଚନା ଦେଇ ଜଣାଇଛନ୍ତି, ସୋମବାରଠାରୁ ଦୂରଦର୍ଶନ ମାଧ୍ୟମରେ ଟିଭି କ୍ଲାସ୍ ଆରମ୍ଭ ହେବ। ବିଜ୍ଞାନ ପକ୍ଷରୁ ଏକ ଶିକ୍ଷକମାନଙ୍କ ଦ୍ୱାରା ସପ୍ତାହରେ 5 ଦିନ ସୋମବାର, ଶୁକ୍ରବାର ସକାଳ 10ରୁ 11ଟା ପର୍ଯ୍ୟନ୍ତ ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦରେ CHSE ଏହିପରି ପରିକ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ସମସ୍ତ ସମ୍ଭାବନା ସହାୟତା ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 12 ତାରିଖ ଠାରୁ ପୂର୍ବତନ ରେଳପଥ ପକ୍ଷରୁ ପାଞ୍ଚଟି ଅନ୍ତର୍ଜାତୀୟ ଟ୍ରେନ୍ ଚଳାଚଳ କରିବ। ଏନେଇ ଟ୍ରେନ୍ରେ ଯାତାୟାତ ପାଇଁ ଆସନ୍ତା 10 ତାରିଖ ଠାରୁ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବୁକିଂ କରାଯିବ। ଉଭୟର ରେଳ ପାଇଁ ଯାତ୍ରୀ ପାଇଁ ସଂଘକ୍ଷେତ୍ର ଏବଂ କେନ୍ଦ୍ରରେ ଆର୍ଆଇସିରେ ଏବଂ ୱେବସାଇଟ୍ ମଧ୍ୟରେ କିଛି ଟିକେଟ୍ ଉପଲବ୍ଧ ହୋଇପାରିବ। କେବଳ ସୁରକ୍ଷା ଯାତ୍ରୀମାନେ ଟ୍ରେନ୍ରେ ଯାଇପାରିବେ। ପୂର୍ବରୁ ଚାଲୁଥିବା ନୂଆଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ ଏବଂ ଭୁବନେଶ୍ୱରରୁ ହାୱଡ଼ା ଏବଂ ସିଆଲଦିରୁ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକରେ ପୂର୍ବଭଳି ନିର୍ଦ୍ଧାରିତ ରହିଛି, ଯାହାକୁ ନେଇ ସମାନସ୍ୱର ଚଳାଚଳ କରିବ ବୋଲି ପୂର୍ବତନ ରେଳପଥରେ ଏବଂ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେହିପରି ଭୁବନେଶ୍ୱର ଦୁର୍ଗା ଭୁବନେଶ୍ୱରରେ ଦୈନିକ ସ୍ୱତନ୍ତ୍ର ଟ୍ରେନ୍କୁ ନେଇ ଏବେ ସେପ୍ଟେମ୍ବର 12 ତାରିଖ ଠାରୁ ଭୁବନେଶ୍ୱରରୁ ସନ୍ଧ୍ୟା 7ଟା 55 ମିନିଟ୍ରେ ଛାଡ଼ିବ। ଏହାକୁ ନେଇ ସେପ୍ଟେମ୍ବର 13 ତାରିଖ ଠାରୁ ଅପରାହ୍ନ 4ଟା 10 ମିନିଟ୍ରେ ଦୁର୍ଗାଠାରୁ ଛାଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଏବଂ ହୋମ୍ ଲୋନ୍ ପାଇଁ ଶସ୍ତା ହେଲା ଋଣ। ସୂଚନା ଅନୁଯାୟୀ, ଏବେ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରି ଜଣାଇଛନ୍ତି, ଯଦି ବ୍ୟାଙ୍କରେ ଲୋନ୍ ନେବାକୁ ଚାହୁଁଛନ୍ତି, ସେ କିଛି ଜଣାଇଛନ୍ତି, ଯାହାକୁ ନେଇ ଏବେ ଶସ୍ତା ହେବାକୁ ଯାଉଛି ହୋମ୍ ଲୋନ୍। କେଉଁଠି ଆପଣମାନେ ପାଇପାରିବେ? ତେବେ ଆପଣଙ୍କୁ ସେ ଜଣାଇ ରଖୁଛନ୍ତି ଯେ ଦେଶରେ ସେଇ ଟପ୍ ବ୍ୟାଙ୍କ ଗୁଡ଼ିକ ହେଉଛି ଆପଣଙ୍କୁ ଶସ୍ତା ହୋମ୍ ଲୋନ୍ରେ ଦେଇପାରିବେ। ଏଥିପାଇଁ SBI, HD bank ଏବଂ ICICI bank ଭଳି ବଡ଼ ବ୍ୟାଙ୍କ ମଧ୍ୟ ସାମିଲ ରହିଛି। ତେବେ ଏହି ବ୍ୟାଙ୍କ ମାନଙ୍କର ନିଜର ସୁଧ ହାରକୁ ନେଇ ଘୋଷଣା କରିଛନ୍ତି। ଏହି ଟପ୍ ବ୍ୟାଙ୍କ ମାନଙ୍କର ଅଧିକ ସୁଧ ନ ରହି ଏବେ କମ୍ କରାଯାଇଛି। ସୁଧ ହାର 7% ମଧ୍ୟ କମ୍ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ଦୁର୍ବଳ ସ୍ଥିତି ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରେ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାରେ ଝଡ଼ ତୁଫାନ ହେବାର କାଳବୈଶାଖୀ ନେଇ କିଛି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି, ଯାହାକୁ ନେଇ ଏବେ ସତର୍କ ସୂଚନା ରଖିଛନ୍ତି ଏହି ଜିଲ୍ଲାଗୁଡ଼ିକକୁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ତାରିଖରେ ଅପରାହ୍ନ ସନ୍ଧ୍ୟାକୁ ନେଇ।
ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ କରୋନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁଯାୟୀ, ଏବେ ରାଜ୍ୟରେ ରବିବାର ଆଉ 3810 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତ ମଧ୍ୟରେ 2238 ଜଣ ସଙ୍ଗରୋଧ କେନ୍ଦ୍ରରେ ଚିହ୍ନଟ ହୋଇଥିବା ବେଳେ 1524 ଜଣ ସ୍ଥାନାନ୍ତର ଅଞ୍ଚଳକୁ ଚିହ୍ନଟ ହୋଇଛନ୍ତି। ଏହା ସହ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 1000କୁ ନେଇ 1,24,031 ଜଣ ବୃଦ୍ଧି ହୋଇଥିବା ବେଳେ ଏବେ 90,000କୁ ନେଇ 734 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 29,685 ଜଣ ସକ୍ରିୟ କେସ୍ ରହିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଅଧିକାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁଯାୟୀ, ଏବେ ଭାରତୀୟ ରେଲୱେ ପାଖାପାଖି 1,40,000 ପଦବୀରେ ଭର୍ତ୍ତି ପାଇଁ 15 ଡିସେମ୍ବରରେ ଅନଲାଇନରେ ପରୀକ୍ଷା ହେବ। ରେଲୱେ ବୋର୍ଡ଼ ଅଧ୍ୟକ୍ଷରୁ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବିନୋଦ କୁମାର ଯାଦବ ଏହାକୁ କହିଛନ୍ତି। ସୂଚନା ଅନୁଯାୟୀ, ଏବେ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ଆୟୋଜିତ ପରେ ରେଲୱେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏୟାରଟେଲ୍ ଲଞ୍ଚ କଲା ପୁଣି ନୂଆ ପ୍ଲାନ୍। ସୂଚନା ଅନୁଯାୟୀ, ରବିବାରରେ ଦେଶରେ ଅନ୍ୟତମ ନାମୀ କମ୍ପାନୀ ହେଲା ଏୟାରଟେଲ୍। ଏହାର ଏକ ଏକ୍ସଟ୍ରିମ୍ର ବ୍ଲମ୍କୁ ନେଇ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀର ଏହି ଏକ୍ସଟ୍ରିମ୍ର ବଲେଣ୍ଟ ଏକ ନୂଆ ପ୍ଲାନ୍କୁ ନେଇ ଏବେ 449 ଟଙ୍କାରେ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ରିଲାଏନ୍ସ ଜିଓ ଏବଂ ନିଜର ନୂଆ ନୂଆ ବ୍ରାଣ୍ଡେଡକୁ ନେଇ ନୀତିରେ କିଛିଟା ପରିବର୍ତ୍ତନ ଆଣିଥିବା ବେଳେ ଏୟାରଟେଲ୍ ମଧ୍ୟ ନିଜର କିଛି ନୂଆ ପ୍ଲାନ୍କୁ ନେଇ ଲଞ୍ଚ କରିଛି। ଏୟାରଟେଲ୍ 499 ଟଙ୍କା ବଲିଉଡ଼ ପ୍ୟାକେଜ୍ ପାଇଁ 400 ଏବଂ ଏମ୍ପିଏମ୍ପିରେ ଇଣ୍ଟରନେଟ୍ ପାଇଁ ସ୍ପିଡ଼ି ପାଇଁ 799 ଟଙ୍କା ପାଳନ କରି ଏବେ 100 ଟଙ୍କା ଏମ୍ପିଏସ୍ରେ ରହିଛି, ଯାହାକି ନେଇ 999 ଟଙ୍କା ପ୍ଲାନ୍ରେ 200 ଏମ୍ପିଏସ୍ରେ କିଛି ରହିଛି। ପରବର୍ତ୍ତୀ ଖବର, ପବଜି ପରିବର୍ତ୍ତେ ଆସିଲା ଏଫଜି ଗେମ୍। ସୂଚନା ଅନୁଯାୟୀ, ଏବେ ଭାରତ ସରକାରଙ୍କ ନିକଟରେ ହିଁ 118ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧ ଲଗାଇ ଦେଇଛନ୍ତି। ଏଥିରେ ସବୁଠାରୁ ଅଧିକ ଲୋକପ୍ରିୟ ଗେମ୍ ପବଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବା ପରେ ବନ୍ଦ କରି ଦିଆଯାଇଛି। ପବଜି ଉପରେ ଏବେ ପ୍ରତିବନ୍ଧକ ଲଗାଉଥିବା 2 ଦିନ ଧରି ଉପରେ ଅକ୍ଷୟ କୁମାର ବର୍ତ୍ତମାନ ଏକ ନୂତନ ଗେମ୍ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି। ଏହି ଗେମ୍ର ନାମ ହେଉଛି FAUG। PUBG ଭଳି ଏହି ଗେମ୍ ରହୁଛି, ଯାହାକୁ ନେଇ ଏହି ଗେମ୍ରେ ଲୋକମାନଙ୍କୁ ଦେଶରେ ଯବାନମାନଙ୍କ କିଛି ବଳିଦାନ ବିଷୟରେ ସୂଚନା ଦେବ। ସୂଚନା ଅନୁଯାୟୀ, ଏହାକୁ ନେଇ ଅକ୍ଷୟ କୁମାର ପ୍ରଥମ ପାଇଁ ଗେମିଂରେ କିଛି ନୂଆ ଫିଚର ଆରମ୍ଭ କରିଛନ୍ତି, ଯାହାକୁ ନେଇ ଅକ୍ଷୟ କୁମାର ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭର ଉଦ୍ଦେଶ୍ୟକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା। ସୂଚନା ଅନୁଯାୟୀ, ପଶ୍ଚିମ ଓଡ଼ିଶାରେ କରୋନା ରେକର୍ଡକୁ ନେଇ ଜିଲ୍ଲାପାଳରେ ଏବେ ବରଗଡ଼ରେ କିଛି ନୂଆ ପରିବର୍ତ୍ତନ ଆସିଛି। କିଛିଟା ସୂଚନା ଅନୁଯାୟୀ, ଏବେ ଜିଲ୍ଲାରୁ ପ୍ରତିଦିନ ଗଣ୍ଡା ଗଣ୍ଡା ଏବଂ ସଂକ୍ରମଣ ବାହାରୁଥିବାର ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 396 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ଜିଲ୍ଲାରେ ମିଶାଇଲେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ରହିଛି। ଏହାକୁ ମିଶାଇଲେ ଏବେ ବରଗଡ଼ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 3423 ଜଣ ପହଞ୍ଚିଛି। କୋଭିଡ ସେକ୍ସରେ ଏବେ ଗଞ୍ଜାମକୁ ନେଇ ଏହାକୁ ନେଇ ଆଗେଇ ବଢ଼ିଛି। ରାଜ୍ୟରେ ଏକ୍ସିସ୍ ଏବଂ କେସ୍ ତାଲିକାକୁ ନେଇ 4 ଦିନ ନମ୍ବର ସ୍ଥାନାନ୍ତର ରହିଛି। ବର୍ତ୍ତମାନ ଜିଲ୍ଲାରେ 1800 ଏବଂ 9 ଜଣଙ୍କୁ ନେଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ଗଞ୍ଜାମ ରହିଥିବା ନେଇ ଏହାକୁ ନେଇ ଏବେ 918ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀ ଖବର, ନିର୍ମଳା ସୀତାରମଣ ଜୁଲାଇ 27ରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ଏବଂ କହିଥିଲେ, ସରକାର ପ୍ରାୟ 23ଟି ସାମାଜିକ ଜନିତ ସେକ୍ଟରକୁ ନେଇ ଏବେ ଘରୋଇ କରିବାକୁ ପ୍ରସ୍ତୁତ ହୋଇଛି। ଏହାକୁ ପୂର୍ବେ କ୍ୟାବିନେଟର ମଞ୍ଜୁରୀ ମିଳିବା ସୀତାରମଣ କହିଛନ୍ତି। ମାତ୍ର ସେ ଏହାକୁ ନେଇ କହିଥିଲେ ଯେ କେଉଁ ପବ୍ଲିକ ଏବଂ ସେକ୍ଟର କମ୍ପାନୀ ହେବ ଘରୋଇକରଣ କରିବାକୁ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ଏକ ଆଇଟିକୁ ଦାଖଲ କରାଯାଇଥିଲା। ଏଥିରେ ସେ କମ୍ପାନୀର ନାମ ଏବଂ ଘରୋଇକରଣ ପାଇଁ ସେୟାର ମେଡ୍ର ବିଷୟରେ ପ୍ରଚାର ଚାଲିଥିଲା, ଯେଉଁକୁ ନେଇ 23ଟି କମ୍ପାନୀରେ ଘରୋଇକରଣ ପ୍ରସ୍ତୁତି ପାଇଁ ଚାଲିଛି। ସୂଚନା ଅଧିକାରୀ ଅନଲାଇନ୍ ଆଇନରୁ କମ୍ପାନୀର ନାମ ଜଣାପଡ଼ିଛି, ବରଂ ଏଥିରୁ ଆହୁରି କମ୍ପାନୀର ନାମ ମଧ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସାବୁନକୁ ନେଇ ଭିଡ଼ିଓ ହେଲା ଭାଇରାଲ। ସୂଚନା ଅନୁଯାୟୀ, ସାବୁନ ଭିତରୁ ମିଳିଲା 38 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି। ସୂଚନାଯୋଗ୍ୟରେ ଏବେ ତାମିଲନାଡୁର ତିରୁପତିରେ ଏୟାରପୋର୍ଟରେ 38 ଲକ୍ଷ ଟଙ୍କାର ସାବୁନ ଜବତ ହୋଇଛି। ତେବେ ଏହା ବ୍ୟତୀତ ଟଙ୍କାର ସାବୁନ ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ। ବାସ୍ତବରେ 38 ଲକ୍ଷ ଟଙ୍କାର ସାବୁନ ନୁହେଁ, ବରଂ ତହିରି ସମୟରେ ଏୟାରପୋର୍ଟରେ 38 ଲକ୍ଷ ଟଙ୍କା ସୁନା ଜବତ ହୋଇଛି। ସୁନା ସବୁ ସାବୁନ ଭିତରେ ପଶିଥିଲା। ସୁନା ସାବୁନ ଭିତରେ ଏହିଭଳି ଲୁଚାଇ ଯାଉଥିବା ବେଳେ ସହଜରେ ସାମ୍ନାକୁ ଆସିପାରିବ ନାହିଁ ବୋଲି ସେ ଭାବିଥିଲେ। ସାବୁନର ପ୍ୟାକେଟ୍ ସିଲ୍ ହୋଇଥିବା ଏବଂ ଭିତରୁ ସୁନା ଥିଲା। ଜଣେ ଟ୍ୱିଟର ୟୁଜର ମାନେ ଫେୟାର ହୋଲ୍ଡର ଏହି ଘଟଣା ଭିତରେ ଭିଡ଼ିଓକୁ ସେୟାର କରିଛନ୍ତି। ସେ କ୍ୟାମ୍ପେନ୍ସ ରଖିଥିବା ବେଳେ ଯେ 38 ଲକ୍ଷ ସୁନା ସାବୁନକୁ ତିରୁପତି ବୋଲି ଏୟାରପୋର୍ଟରେ ଜବତ ହୋଇଛି ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଖାଦ୍ୟ ମନ୍ତ୍ରାଳୟ ରାସନ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ସୂଚନାଯୋଗ୍ୟରେ, ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ର ଯେଉଁମାନଙ୍କର ଲିଙ୍କ ଥିବ, ସେମାନଙ୍କୁ ମିଳିବ ଏବେ ଚାଉଳ, ଯାହାକୁ ଦେଇ ସୂଚନା ଘୋଷଣା କରିଛନ୍ତି। ଖାଦ୍ୟ ମନ୍ତ୍ରାଳୟ ଏକ ରାଷ୍ଟ୍ରରେ ଏକ ରାସନ କାର୍ଡ଼କୁ ଯୋଜନା ଅନ୍ତର୍ଗତ କରିବେ, ଯାହାକୁ ନେଇ ସେ କହିଛନ୍ତି, 2020 2021ରେ ୱାନ୍ ଇନ୍ ରାସନକୁ ନେଇ ସବୁଆଡ଼େ ଲାଗୁ କରାଯିବ, ଯାହାକୁ ନେଇ ଅବଧ ମାର୍ଚ୍ଚ 2021 ଆଗରୁ ବଢ଼ାଇ ଦେଇଥିବାରେ ସେ ବିଚାର କରିଛନ୍ତି। ସର୍ବନିମ୍ନ ଏବେ ସେହାକୁ ନେଇ ଏବେ ରାସନଧାର ଅଧିକାରୀଙ୍କୁ ରାସନଧାରୀ ଅଧିକାରୀ ପ୍ରତ୍ୟେକ ଜିଲ୍ଲାରେ କିମ୍ବା ପ୍ରତ୍ୟେକ ଦେଶରେ ଯେଉଁଠି ଥିଲେ ବି ସେ ରାସନ ନେଇପାରିବେ, ଯାହାକୁ ନେଇ ରାସନ କାର୍ଡ଼ ଅଧିକାରୀ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆଲୋଚନା କରିଛନ୍ତି ବୈଠକରେ। ପରବର୍ତ୍ତୀ ଖବର, କରୋନା ମୁକାବିଲା ଲାଗି ରାଜ୍ୟ ସ୍ୱାସ୍ଥ୍ୟ 1 ଲକ୍ଷ ଟଙ୍କା ଜରିମାନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସାମ୍ନାକୁ। ସୂଚନାଯୋଗ୍ୟରେ, ରାଜ୍ୟରେ କୋଭିଡ ମହାମାରୀ କିଭଳି ନିୟନ୍ତ୍ରିତ ଆଣିହେବ, ସେ ନେଇ ସରକାର କୋଭିଡ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଣିକି 10 ଜଣରୁ ଅଧିକ ଲୋକ ବିନା ଅନୁମତିରେ ସାଧାରଣ ଏକାଠି ହେଲେ ଏହାକୁ କୋଭିଡ ମହାମାରୀ ଆଇନ ଉଲ୍ଲଂଘନ ଧରାଯିବ, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଆୟୋଜିତକାରୀ କିମ୍ବା ବ୍ୟକ୍ତିଗତ ଶେଷକୁ ନେଇ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତଙ୍କୁ ନଭେମ୍ବର ମାସରେ 2000 ଟଙ୍କା ବଣ୍ଟନ କରାଯିବ, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଏବେ ଆର୍ଥିକ ସୁବିଧା ଆରମ୍ଭ ଆସନ୍ତାକାଲି ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସ ଜରିଆରେ କହିଥିଲେ। ସୂଚନା ଅନୁଯାୟୀ, ଏବେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ 8 କୋଟି ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରାଯାଇଥିଲା, ଯାହାକୁ ନେଇ ଏବେ 1700 କୋଟି ଟଙ୍କା ଜାରି ରହିଛି। କାର୍ଯ୍ୟକ୍ରମ ଲକ୍ଷ୍ୟତମ କୃଷିମାନଙ୍କୁ ସହାୟତାକୁ ନେଇ ଦେଶ ଦ୍ୱାରା ଲକ୍ଷ ଲୋକ ଏବେ ନାଗରିକ ହେବାକୁ ସେବା ନେବାକୁ ଯାଉଛନ୍ତି, ଯାହାକୁ ନେଇ ଏବଂ କୃଷକ ଗରିବ କଲ୍ୟାଣ ଯୋଜନାରେ ଏବେ ଅବଗତ କରାଯାଇଛି। ସୂଚନାଯୋଗ୍ୟରେ, ଏବେ 20 ଲକ୍ଷ ଚାଷୀମାନେ ନଭେମ୍ବର ମାସରେ ଉପଯୁକ୍ତ ହେଉଛନ୍ତି। ସୂଚନାଯୋଗ୍ୟରେ, ଏବେ 2 ଲକ୍ଷ ଚାଷୀମାନଙ୍କୁ ଟଙ୍କା ବଣ୍ଟନ କରିବାକୁ କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ସୂଚନାଯୋଗ୍ୟରେ, ଏବେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 200 ଛୁଇଁଛି। ଏବେ ଉର୍ଦ୍ଧ୍ୱକୁ ନେଇ ରାଜ୍ୟରେ ସମୁଦାୟ କରୋନା ମୃତ୍ୟୁ ସଂଖ୍ୟା 37% କେବଳ ଗଞ୍ଜାମ ଜିଲ୍ଲାର ରହିଛି, ଯାହାକୁ ନେଇ ଜିଲ୍ଲାରେ ସଂକ୍ରମଣ କମିଥିବାକୁ ନେଇ କରୋନା ମୃତ୍ୟୁ ଅନ୍ୟ ଜିଲ୍ଲାରେ ତୁଳନା ଯଥେଷ୍ଟ ଅଧିକ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 50,637 ଜଣ କୋଭିଡ ନମୁନା ପରୀକ୍ଷା କରାଯିବା ବେଳେ 1554 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏବଂ ସର୍ବନିମ୍ନ 837 ଜଣ ରୋଗୀ ଚିହ୍ନଟ ହୋଇଥିବା ନେଇ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ଯାହାକୁ ନେଇ ତୈଳ ଦର କମିଛି। ସୂଚନାଯୋଗ୍ୟରେ, ଶନିବାର ଭୁବନେଶ୍ୱରରେ ଡିଜେଲ ଦର 14 ପଇସା ହ୍ରାସ ପାଇଥିବାର ଜଣାପଡ଼ିଛି। ଏଠାରେ ଡିଜେଲ ଲିଟର ପିଛା 14 ପଇସା ନିମ୍ନରେ ରହିଛି, 96.72 ଟଙ୍କା ଖସିଛି, ଯାହାକୁ ନେଇ ସେହିଭଳି ଏଠାରେ ପେଟ୍ରୋଲ ଦର 82 ଟଙ୍କା 64 ଟଙ୍କା ରହିଛି। ଦେଶରେ ମେଟ୍ରୋ ସହରଗୁଡ଼ିକରେ ଡିଜେଲ ଦର ଶନିବାର 13ରୁ 14 ପଇସା ହ୍ରାସ ଘଟିଛି। ନୂଆଦିଲ୍ଲୀରେ ଡିଜେଲ ଏବେ 13 ପଇସାର ହ୍ରାସ ପାଇଥିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ଭାରତୀୟ ସରକାରୀ ଚାକିରି କ୍ଷେତ୍ରରେ ପଦ୍ଧତି ପଞ୍ଜୀକରଣ କରିବାରେ କୌଣସି କଟକଣା କିମ୍ବା ନିବେଦନ ନାହିଁ ବୋଲି ଶନିବାର ଦିନ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସାମ୍ପ୍ରତିକ ଅର୍ଥମନ୍ତ୍ରୀ ପରିଣତ କାରଣରୁ ସରକାର ସମ୍ବଳ ଉପରୁ ଚାପ ହ୍ରାସ କରିବା ଲାଗି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ନୂଆ ପଦ୍ଧତି ସୃଷ୍ଟି ଉପରେ ନିର୍ଦ୍ଦେଶ ଜାରି କରିବା ଲାଗି ଦିନର ଅର୍ଥମନ୍ତ୍ରୀ ଏହିଭଳି ସ୍ପଷ୍ଟ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ।
ପାଇଁ ଟ୍ରେନ୍ ଯାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ, କରୋନା ଭାଇରସ ମହାମାରୀ ସଙ୍କଟ ଥିବା ଯାଏଁ ଟ୍ରେନ୍ ଏହି କାଚ ଯାତ୍ରୀ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିଭଳି ଏବେ ଯାତ୍ରୀମାନଙ୍କ ବେଡସିଟ୍ କିମ୍ବା କମ୍ବଳ ନ ପିନ୍ଧିବାକୁ ରେଳବାଇ ନିଷ୍ପତ୍ତି ଦେଇଛନ୍ତି। ମହାମାରୀ ସଙ୍କଟ ଯିବା ପରେ ମଧ୍ୟ ଯାତ୍ରୀମାନେ ନିଜର କମ୍ବଳ ଏବଂ ବେଡସିଟ୍ ନେଇ ଯାତ୍ରା କରିବା ପାଇଁ ସୂଚନା ଦେଇଛନ୍ତି। ରେଳବାଇ ବୋର୍ଡର ଅଧ୍ୟକ୍ଷ ନିବେଦନ କୁମାର ଯାଦବ ଶନିବାର ଦିନ ଗଣମାଧ୍ୟମକୁ ପ୍ରତିଦିନ ଏହି କାମ କରିବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନା ଅନୁଯାୟୀ, ଏବେ ଲଗାତାର ତଳକୁ ଏବଂ ତୃତୀୟ ଥର ପାଇଁ ହ୍ରାସ ହୋଇଛି। ଦିଲ୍ଲୀରେ ସଫେରସ ବଜାରରେ 10 ଗ୍ରାମ ସୁନା ଦାମ 52,000 ଟଙ୍କା ତଳକୁ ଖସିଛି, ଯାହାକୁ ନେଇ ସେହିଭଳି ରୂପା ଦାମ 700 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ପାଇଛି। ବିଦେଶୀ ବଜାରରେ ସୁନା ରୂପା ଶସ୍ତା ହୋଇଥିବା ବେଳେ ଏବେ ଏକ୍ସପ୍ରେସ୍ ବୋଲି କହିଛନ୍ତି। ତେଣୁ ଘରୋଇ ବଜାରରେ ମଧ୍ୟ ଦାମ କମିଛି। ଦିଲ୍ଲୀ ସଫର ବଜାରରେ ଏବେ ଶୁକ୍ରବାର ଦାମକୁ ନେଇ 51,826 ଟଙ୍କା ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆମେରିକା ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଣିକି ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମୋଦି ମୋର ବନ୍ଧୁ ଏବଂ ସେ ଜଣେ ନେତା ବୋଲି ଆହୁରି ଆହ୍ୱାନ ଦେଇଛନ୍ତି ଆଉ ଏବଂ ବହୁତ ଭଲ କାମ କରୁଛନ୍ତି ବୋଲି ସେ ନିଜେ କହିଛନ୍ତି। ଭାରତର ଜଣେ ମହାନ ନେତା ଏବଂ ଜଣେ ଭଲ ମଣିଷ, ଯାହାକୁ ନେଇ ସେ ଅବସରରେ ସେ ଗତ ଫେବୃଆରୀରେ ସାଧାରଣ ମେହନକୁ ନେଇ ଏବେ ଟ୍ରମ୍ପଙ୍କ ସହ ଭାରତର ଏବଂ ଭ୍ରମଣ କଥାକୁ ନେଇ ମନେ ପକାଇଥିଲେ, ଯାହାକୁ ନେଇ ସେ ନିଜେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି।